ହାଇ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଚ୍ୟାନେଲରେ ଭଲ ସବସ୍କ୍ରାଇବ୍ ହେଇଛି, ତା ସହିତ ଆପଣଙ୍କର ସେକେଣ୍ଡ ଚ୍ୟାନେଲକୁ କିପରି ଆଡ଼୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇବା ଲାଗି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିକି ଦେଖେଇ ଦେଉଛି କଥାଟି କ'ଣ। ତ ଦେଖନ୍ତୁ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚ୍ୟାନେଲ୍ ଭିତରକୁ ଯିବେ, ମାଇ ଚ୍ୟାନେଲ୍। ମାଇ ଚ୍ୟାନେଲ୍କୁ ଗଲା ପରେ ଆପଣଙ୍କୁ ଯେଉଁ ମୋର ପ୍ରଥମ ଚ୍ୟାନେଲ୍ ଭିତରେ ଆଉ ଗୋଟେ ଯେଉଁ ସେକେଣ୍ଡ ଚ୍ୟାନେଲ୍, ତ ଆପଣ ଦେଖିକି ଜାଣିପାରୁଥିବେ ଶେଖର ଟେକ୍ନିକାଲ ଓଡ଼ିଆ 2, ଏଇ ଚ୍ୟାନେଲ୍କୁ ଆପଣ କିପରି ଆଡ଼୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ ଦେଖେଇଦେବି। ଏହାକୁ ଆଡ଼୍ କଲେ କ'ଣ ହେବ? ଧରାଯାଉ ମୋ ଏଇ ଚ୍ୟାନେଲ୍ରେ 50-51 ହଜାର ସବସ୍କ୍ରାଇବ୍ ଅଛି। ମୋର ଏଇ ଚ୍ୟାନେଲ୍କୁ ଯିଏ ବି ଭିଜିଟ୍ କରିବ, ମୋର ସେକେଣ୍ଡ ଚ୍ୟାନେଲ୍କୁ ସିଏ ଅତି ସହଜରେ ଦେଖିପାରିବ ଏବଂ ସବସ୍କ୍ରାଇବ୍ ବି ମଧ୍ୟ ମୋର ସେକେଣ୍ଡ ଚ୍ୟାନେଲ୍ରେ ବଢ଼ିବ। ତ କେମିତି କ'ଣ ଏଇ ସେକେଣ୍ଡ ଚ୍ୟାନେଲ୍କୁ ଆପଣଙ୍କର ଭଲ ବଡ଼ ଚ୍ୟାନେଲ୍ରେ କିପରି ଆଡ଼୍ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଦେଖାଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତା'ର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଜବରଦସ୍ତ ଭିଡ଼ିଓକୁ। ତ let's start.
The thrill is gone.
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି। ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି।
ସର୍ବପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଇସାରିବା ପରେ ଏଇଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ www.youtube.com। ମୁଁ ପୂର୍ବରୁ ଏହାକୁ ସର୍ଚ୍ଚ କରିକି ରଖିଥିଲି, ତେଣୁ ବର୍ତ୍ତମାନ ମୁଁ ୟୁଟ୍ୟୁବରେ କ୍ଲିକ୍ କରିନେଉଛି। ୟୁଟ୍ୟୁବ୍ ଉପରେ କ୍ଲିକ୍ କରି ନେଇସାରିବା ପରେ ଏଇଭଳିଆ ଆପଣଙ୍କର ୟୁଟ୍ୟୁବ୍ ଓପନ୍ ହେଇଯିବ, ଆପଣଙ୍କର ଚ୍ୟାନେଲ୍। ଏଇଠି ଯେଉଁ ମାନେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରକୁ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଗୋଟେ ଅପସନ୍ ମିଳୁଛି ଡେସ୍କଟପ୍ ସାଇଟ୍, ସିମ୍ପଲି ସେଇ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରି ନେଇ ସାରିବା ପରେ ଏଇଠି ଆପଣଙ୍କୁ ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ, ଯେଉଁ ଚ୍ୟାନେଲରେ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାନେଲକୁ ଏଇଠି ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଧରାଯାଉ ମୋର ବଡ଼ ଚ୍ୟାନେଲ ସହିତ ମୋର ଛୋଟ ଚ୍ୟାନେଲକୁ ଏଡ଼୍ କରିବା ପାଇଁ ଚାହୁଁଛି, ତେଣୁ ଏଇଠି ବଡ଼ ଚ୍ୟାନେଲକୁ ମୁଁ ସାଇନ୍ ଇନ୍ କରିନେବି। ଯେହେତୁ ମୁଁ ପୂର୍ବରୁ ବଡ଼ ଚ୍ୟାନେଲ ସହିତ ଛୋଟ ଚ୍ୟାନେଲକୁ ଏଡ଼୍ କରିସାରିଛି, ବର୍ତ୍ତମାନ ମୁଁ ଛୋଟ ଚ୍ୟାନେଲ ସହିତ ବଡ଼ ଚ୍ୟାନେଲକୁ ଏଡ଼୍ କରିବି। ଭଲସେ ବୁଝନ୍ତୁ। ତ ଦେଖନ୍ତୁ, ଏଇଠି ଯେଉଁ ଚ୍ୟାନେଲ୍ ଅଛି ମୋର, ଯେଉଁ ଲୋଗୋ ଲାଗିଛି ଶେଖର ଟେକ୍ନିକାଲ ଓଡ଼ିଆ 2, ଇଏ ହେଉଛି ମୋର ନୂଆ ଚ୍ୟାନେଲ୍। ନୂଆ ଚ୍ୟାନେଲ୍ ସହିତ ମୋର ଯେଉଁ ପୁରୁଣା ବଡ଼ ଚ୍ୟାନେଲକୁ ଏଡ଼୍ କରିବି, ମାନେ ଯେଉଁଟାରେ ଅଧିକ ସବସ୍କ୍ରାଇବର ଅଛି, 51,000, 52,000 ସବସ୍କ୍ରାଇବ୍ ଯେଉଁ ଅଛି, ସେଇ ଚ୍ୟାନେଲକୁ ମୋର ଯେଉଁ ନୂଆ ଛୋଟିଆ ଚ୍ୟାନେଲ୍ ସହିତ ଯୋଡ଼ିବି। ତ ଏଇଠି ଯେଉଁ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯାଉଛି କ୍ରିଏଟର ଷ୍ଟୁଡ଼ିଓ। ଓକେ, ସେଇ କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ମିଳିଯିବ। ତ ବର୍ତ୍ତମାନ ଏଇଠି ଯେଉଁ ଆପଣଙ୍କୁ ଅପସନ୍ ମିଳୁଛି ଭ୍ୟୁ ଚ୍ୟାନେଲ୍, ମାନେ ଆପଣଙ୍କର ଚ୍ୟାନେଲ୍ ନାଁ ଯାହା ବି ଅଛି, ତ ସେଇଠି ତା ତଳକୁ ଯେଉଁ ଅଛି ଭ୍ୟୁ ଚ୍ୟାନେଲ୍, ସିମ୍ପଲି ସେଇ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଓକେ, ତ ଲୋଡ଼ିଂ ନେବାରେ ଟିକେ ଲେଟ୍ ହେଉଛି। ତ ଆପଣଙ୍କୁ ଯେଉଁ ଗୋଟେ ଅପସନ୍ ମିଳିଯାଉଛି ବର୍ତ୍ତମାନ କଷ୍ଟମାଇଜ୍ ଚ୍ୟାନେଲ୍, ସିମ୍ପଲି ସେଇ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତ ଲୋଡ଼ିଂ ନେବାରେ ଟିକେ ଲେଟ୍ ହେଉଛି। ଏଇଠି ଯେଉଁ ଆପଣଙ୍କୁ ସଭା ତଳେ ଗୋଟେ ଅପସନ୍ ମିଳିଯାଉଛି, ଯେଉଁ ପ୍ଲସ୍ର ଆଇକନ୍ ଅଛି, ତାପରେ ଏଇଠି ଯେଉଁ ଗୋଟେ ଅପସନ୍ ଅଛି ଏଡ଼୍ ଏ ସେକ୍ସନ୍, ସିମ୍ପଲି ସେଇ ଏଡ଼୍ ଏ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଏଡ଼୍ ଏ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଯେଉଁ ଲେଖା ହେଇଛି କଣ୍ଟେଣ୍ଟ, ଏଇଠି ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଇ ସିଲେକ୍ଟ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ତ ଉପରକୁ ଏମିତି ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଯେଉଁ ଅପସନ୍ ଗୋଟେ ମିଳିଯାଉଛି କଷ୍ଟମ୍ ଗ୍ରୁପିଂ, ତ ଅଦର୍ସ ଯେଉଁ ଲେଖା ହେଇଛି କଷ୍ଟମ୍ ଗ୍ରୁପିଂ ଅଦର୍ସ, ମାନେ ସେଇ କଷ୍ଟମ୍ ଗ୍ରୁପିଂ ଉପରେ କ୍ଲିକ୍ କରିବେ।
କଷ୍ଟମ୍ ଗ୍ରୁପିଂ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଯେଉଁ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି ଏଡ଼୍ ଚ୍ୟାନେଲ୍, ସିମ୍ପଲି ସେଇ ଏଡ଼୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଏଡ଼୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ। ତ ଏଇଭଳିଆ ଗୋଟେ ଡାଇଲଗ୍ ବକ୍ସ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଇଠି ଯେଉଁ ଲେଖା ହେଇଛି ସେକ୍ସନ୍ ଟାଇଟେଲ୍, ତ ସିମ୍ପଲି ଏଇଠି ଆପଣଙ୍କୁ ଯାହା ବି ଟାଇଟେଲ୍ ଲେଖିବା କଥା ଲେଖିଦିଅନ୍ତୁ। ଯେମିତି ମୁଁ ଏଇଠି ଗୋଟେ ଲେଖିଦେଉଛି ଆପଣଙ୍କ ଲାଗି। କ'ଣ ଲେଖିବି? ଧରାଯାଉ ମୋ ଚ୍ୟାନେଲ୍ ନାଁ ମୁଁ ଏମିତି ଲେଖିଦେଉଛି, SHEKHAR TECHNICAL ODIA। Okay, Shekhar technical Odia ଲେଖିଦେଲି। ଶେଖର ଟେକ୍ନିକାଲ ଓଡ଼ିଆ ଲେଖିଦେଇ ସାରିଲା ପରେ ଏଇଠି ଯେଉଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, enter channel users name or URL। ତ ବର୍ତ୍ତମାନ ଯେଉଁ ଚ୍ୟାନେଲ୍କୁ ଆପଣ ଏଡ଼୍ କରିବେ, ମୁଁ ବର୍ତ୍ତମାନ ମୋର ଯେଉଁ ପୁରୁଣା ଚ୍ୟାନେଲ୍, ମାନେ 50-51 ହଜାର ଯେଉଁ ସବସ୍କ୍ରାଇବ୍ ହେଇଯାଇଛି, ସେଇ ଚ୍ୟାନେଲ୍କୁ ମୁଁ ଏଡ଼୍ କରିବି। ମାନେ ଶେଖର ଟେକ୍ନିକାଲ ଓଡ଼ିଆ, ସେଇ ଚ୍ୟାନେଲ୍ଟାକୁ ମୁଁ ନୂଆ ଚ୍ୟାନେଲ୍ରେ ଏଡ଼୍ କରିବି। ତ କେମିତି ଦେଖନ୍ତୁ। ତ ଆପଣ ଡାଇରେକ୍ଟଲି ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ମୁଁ ସର୍ଚ୍ଚ କରିନେଉଛି SHEKHAR TECHNICAL Shekhar technical Odia, ମାନେ ତାର ଯେଉଁ URLକୁ ଆପଣ କପି କରିବେ। ଓକେ, ତ ଦେଖନ୍ତୁ, ଇଏ ହେଉଛି ମୋର ଚ୍ୟାନେଲ୍ ଆସିଗଲା। ତ ଦେଖନ୍ତୁ, ଆସିଗଲା ଚ୍ୟାନେଲ୍। ତ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ସିମ୍ପଲି ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ସେୟାରର ଅପସନ୍ ମିଳୁଛି, ସେୟାରର ଅପସନ୍ ଉପରେ କ୍ଲିକ୍ କରିକି କପି ଲିଙ୍କ, ଏଇଠି ଯେଉଁ ଅପସନ୍ ମିଳୁଛି, ସେଇ କପି ଲିଙ୍କ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କପି ଲିଙ୍କ ଉପରେ କ୍ଲିକ୍ କରିନେଲି, ମୋର ଲିଙ୍କଟି, ମାନେ ଯେଉଁ ଚ୍ୟାନେଲ୍ର URLଟି କପି ହେଇଗଲା। ଓକେ, ତ ଚ୍ୟାନେଲ୍ର URLଟି କପି ହେଲା ପରେ ଏଇଠି ଡାଇରେକ୍ଟଲି ଆପଣଙ୍କୁ ପେଷ୍ଟ କରିନେବା ପାଇଁ ପଡ଼ିବ। ତ ପେଷ୍ଟରେ କ୍ଲିକ୍ କଲେ, ପେଷ୍ଟରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଆପଣଙ୍କୁ ଅପସନ୍ ମିଳିଯାଉଛି, ପ୍ଲସ୍ର ଆଇକନ୍ ଅଛି, ତାପରେ ଯେଉଁ ଲେଖା ହେଇଛି ଏଡ଼୍, ସିମ୍ପଲି ସେଇ ଏଡ଼୍ କରିନେଲେ। ଏଡ଼୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଆସିଗଲା ଏଇଠି। ତ ଏଇଠି ଆପଣଙ୍କୁ ଡାଇରେକ୍ଟଲି ଡନ୍ ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇଠି ଯେଉଁ ଆଉ ଗୋଟେ ଅପସନ୍ ମିଳିଯାଉଛି ଡନ୍, ସିମ୍ପଲି ସେଇଠି ବି ମଧ୍ୟ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଚ୍ୟାନେଲ୍ଟି ଉପରକୁ ଆସିଗଲା। ତ ଏଇଠି ଯେଉଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ଏଇ ଚ୍ୟାନେଲ୍କୁ ଆପଣଙ୍କୁ ଉପରକୁ ଉଠେଇ ନେବାର ଅଛି। ତ କେମିତି? ତ ଦେଖନ୍ତୁ, ତ ୟା ଉପରେ କ୍ଲିକ୍ କରିବେ, ତ ଚ୍ୟାନେଲ୍ଟି ଆପଣଙ୍କର ଟିକେ ଉପରକୁ ଉଠିଲା। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବେ? ଫେର ପୁଣି ସେଇ ଉପର ଅପସନ୍ରେ କ୍ଲିକ୍ କରିବେ। ଆଉ ମୋର ଉପରକୁ ଯିବାର ନାହିଁ, ତ ଏତିକି ହିଁ ଏଣ୍ଡ। ତ ଆପଣଙ୍କର ଯାହା ଯେତିକି ବି ଯାହା ଉପରକୁ ଉଠେଇ ନେବାର ଅଛି, ତ ଉଠେଇ ନିଅନ୍ତୁ। ଓକେ, ତ ଉଠେଇ ନେଇ ସାରିଲା ପରେ ପେଜ୍କୁ ରିଫ୍ରେଶ୍ କରିନେବେ। ତ ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ତ ଡାଇରେକ୍ଟଲି ମୁଁ ମୋର ଯେଉଁ ଶେଖର ଟେକ୍ନିକାଲ ଓଡ଼ିଆ ନୂଆ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆ 2 ଚ୍ୟାନେଲ୍କୁ ଯାଉଛି। ତ ଗଲା ପରେ ମାଇ ଚ୍ୟାନେଲ୍ ଗଲା ପରେ ତ ଦେଖନ୍ତୁ, ମୋର ସେ ଯେଉଁ ନୂଆ ଚ୍ୟାନେଲ୍ର ଯେଉଁ ତାର ହୋମ୍କୁ ଗଲା ପରେ ମୋର ଯେଉଁ ପୁରୁଣା ଚ୍ୟାନେଲ୍କୁ ଆପଣ ପାଇପାରିବେ। ଯଦି ଆପଣଙ୍କର ଗୋଟେ ଚ୍ୟାନେଲ୍ ଅଛି କି ସେଇଥିରେ ଆପଣଙ୍କର ଭଲ ସବସ୍କ୍ରାଇବ୍ ଅଛି, ମାନେ ସେଇ ଚ୍ୟାନେଲ୍ରେ ଆପଣ ଆଉ ଗୋଟେ ସେକେଣ୍ଡାରୀ ଚ୍ୟାନେଲ୍କୁ ଏଡ଼୍ କରିପାରିବେ ଏଇ ତରିକାରେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ଲାଗି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯେଉଁ ଆମର ନୂଆ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆ 2କୁ ନିହାତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି ଫ୍ରେଣ୍ଡ, ବାଏ।